ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଅଫିସିଆଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି, Odisha School College Teacher and Employees Cooperation Committee ତରଫରୁ, ଆପଣଙ୍କର ଯେଉଁ କୋଅର୍ଡିନେସନ୍ ତରଫରୁ ବର୍ତ୍ତମାନ ସମୟରେ ଯେଉଁ ଚିଠି ଜାରି କରାଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ଏ ଚିଠି 27/11/2022, ଅର୍ଥାତ୍ ଏବେ ଏବେ ହିଁ ଜାରି କରାଯାଇଛି, ଯାହାର ପୁରାପୁରି ପ୍ରଥମ ରିଜଲ୍ୟୁସନ୍ ଆପଣମାନେ ଯେମିତି ଇଣ୍ଟରଫେସ୍ ଆମ ଚ୍ୟାନେଲରୁ ହିଁ ଦେଖୁଛନ୍ତି। ଏବଂ ଓଡ଼ିଶାର ସମସ୍ତ ଶିକ୍ଷକ, ଶିକ୍ଷିକା, ଅଧ୍ୟାପକ, ଅଧ୍ୟାପିକା ଆଉ ଶିକ୍ଷା କର୍ମଚାରୀମାନଙ୍କ ପାଇଁ ଇଏ ରହିଛି ଚିଠି, ମୁଁ ଆପଣଙ୍କୁ ଜଣେଇବି। ତା ସହିତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଜି ଯେଉଁ ଆପଣଙ୍କର ଆନ୍ଦୋଳନ ହେଇଥିଲା ଜାଣନ୍ତି, ଏବଂ ରାଜରାସ୍ତାରେ ବିଶେଷ କରି ଆପଣ ଯଦି ଦେଖିବେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ କଥା କୁହନ୍ତୁ, ଲୋୟାର PMG କଥା କୁହନ୍ତୁ, ପୁରାପୁରି ସଚିବାଳୟ ପର୍ଯ୍ୟନ୍ତ ଆପଣମାନେ ଯେଉଁ ଆନ୍ଦୋଳନର ଚିତ୍ର ମୁଁ ଦେଖେଇବି। ଏବଂ ଗୋଟିଏ ବଡ଼ କଥା, ଆଜି ଆନ୍ଦୋଳନକୁ କେବଳ ଜଣେ ଅଧେ ଶିକ୍ଷକ ନୁହେଁ, ବରଂ ନିଜର ଦାବି ପୂରଣ କରିବା ପାଇଁ ବିଶେଷ କରି JTC, ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଏବଲିଶ କରିବା ପାଇଁ ଏବଂ NPS ସଂଘମାନଙ୍କର ଯେଉଁ ଧାରଣା ଥିଲା, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବି। ତ ଦେଖନ୍ତୁ, ଇଏ ଚିଠି ରହିଛି ଆଜିର ଚିଠି, ଯାହାକି ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର ଓଡ଼ିଶାରେ ଯାହାକୁ ଦେଖନ୍ତୁ ଆପଣଙ୍କର ପତ୍ରାଙ୍କ ସଂଖ୍ୟା 23, ଆନ୍ଦୋଳନର ଯେଉଁ ସର୍କୁଲାର ପ୍ରକାଶ ହେଇଛି ଆପଣଙ୍କୁ ଦେଖେଇବି। ପ୍ରାପ୍ତେଷୁ, ଯେଉଁଥିରେ କି କୁହାଗଲା, ଓଡ଼ିଶାରେ ପ୍ରିୟ ସାଥୀଗଣ, ସଂଗ୍ରାମୀ ଅଭିବାଦନ ଗ୍ରହଣ କରିବେ। ଆପଣମାନେ ଜାଣନ୍ତି ଯେ ବହୁ ଧୈର୍ଯ୍ୟ ଓ ପ୍ରତୀକ୍ଷା ପରେ ବି ଏଯାବତ୍ ଆମେ ଆମ ସଂଗ୍ରାମର ଫଳ ପାଇପାରିନାହାନ୍ତି। ଅର୍ଥାତ୍ ଯେଉଁ ସଂଗ୍ରାମ ଚାଲିଛି ତାର ଫଳ କିନ୍ତୁ ମିଳୁନାହିଁ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ ଚିଠି ମଧ୍ୟ ଦେଖିବି, ଆପଣମାନେ ଦେଖିବେ, ସରକାରଙ୍କ ସହିତ ବହୁବାର ଆଲୋଚନା ହୋଇଥିଲେ ହେଁ ଆମ ପାଇଁ ସପ୍ତମ ବେତନର ସଂଶୋଧିତ ଯାହାକି ମୋଡାଲିଟି ଅଦ୍ୟାବଧି ପ୍ରକାଶ ପାଇନାହିଁ। ଏବଂ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଯଦିଓ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇସାରିଛି, ତଥାପି କୌଣସି ନା କୌଣସି କାରଣରୁ ଏ କ୍ଷେତ୍ରରେ ବିଳମ୍ବ ଘଟି ଚାଲିଛି। ଏବଂ ଆପଣମାନେ ଦେଖନ୍ତୁ, ଲେଖାଗଲା ଯେ ଅନୁଦାନରୁ ବଞ୍ଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ଅନୁଦାନ ପ୍ରଦାନ ନିମନ୍ତେ ସମନ୍ୱୟ ସମିତିର ପ୍ରଚେଷ୍ଟା ଫଳରେ ଯୋଗ୍ୟ ବିବେଚିତ ମହାବିଦ୍ୟାଳୟମାନଙ୍କର ନିର୍ଦ୍ଦେଶାଳୟରେ ଭେରିଫିକେସନ୍ କାର୍ଯ୍ୟ ରହିଛି ଏବଂ ମହାବିଦ୍ୟାଳୟ କ୍ଷେତ୍ରରେ କାର୍ଯ୍ୟର ତ୍ୱରାନ୍ୱିତ ହୋଇଛି। ପେନ୍ସନ୍ ଆମ ପାଇଁ ଏକ ଅଧିକାର ହୋଇଥିଲେ ବି ସରକାର ଅଦ୍ୟାବଧି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଏହି ବ୍ୟବସ୍ଥା ଓ ଅବସରକାଳୀନ ସୁବିଧା ଲାଗୁ କରିନାହାନ୍ତି। ପ୍ରତି ମାସରେ ଶହ ଶହ ସଂଖ୍ୟାରେ ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀ ରିକ୍ତ ହସ୍ତରେ ଅବସର ଗ୍ରହଣ କରୁଛନ୍ତି, କିନ୍ତୁ ସେମାନେ ସମସ୍ତ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହା ସହିତ ଯଦି ଆପଣ ଦେଖିବେ, ଯେଉଁ ଶିକ୍ଷକ ହୁଅନ୍ତୁ ବା ଅଧ୍ୟାପକମାନଙ୍କର ଯେଉଁ ଅବସର ବୟସ ସୀମା 60 ବର୍ଷ ପରିବର୍ତ୍ତେ 62କୁ ବୃଦ୍ଧି କରିବା ପାଇଁ ଦାବି ହୋଇଥିଲେ ହେଁ ଅଦ୍ୟାବଧି ସରକାର ଏହାକୁ ପୂରଣ କରୁନାହାନ୍ତି। ତ ନିଶ୍ଚିତ ଯଥାଶୀଘ୍ର ଇଏ ସବୁ ପୂରଣ ହେବ। ଏବଂ ଆଜିର ଆପଣମାନେ ଯଦି ଦେଖିବେ, ଯେଉଁ NPS ସଂଘ ବା ଆପଣଙ୍କର ନ୍ୟୁ ପେନ୍ସନ୍ ବଦଳରେ ଯେଉଁ ଆପଣଙ୍କର ଓଲ୍ଡ ପେନ୍ସନ୍ ପାଇଁ ଯେଉଁ ଦାବି ରହିଛି, ସେ ସଂଘ ତରଫରୁ ଯେଉଁ ଧାରଣା ଦିଆଯାଇଥିଲା, ଏଠି ଆଜିର ଚିଠି ମୁଁ ଦେଖେଇବି। ଡିସେମ୍ବର 12ରୁ ପୁନର୍ବାର ଦୁର୍ବାର ଆନ୍ଦୋଳନ ଦାବି ହାସଲ ପର୍ଯ୍ୟନ୍ତ, ଅର୍ଥାତ୍ ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହେଇନାହିଁ, ତ ପୁଣି ଆପଣଙ୍କର ଯାହାକି ଦାବି ହାସଲ ପାଇଁ ଯାହାକି ଚର୍ଚ୍ଚା ରହିଛି। ଏବଂ ଆଜି ଆପଣଙ୍କୁ ଆଉ ଅଳ୍ପ ସମୟ ପରେ ମଧ୍ୟ ଯାହାକି ମୁଁ ପ୍ରେଜେଣ୍ଟ ଅଛି ଆପଣଙ୍କୁ ଜଣାଇଦେବି, ଲାଇଭ୍ ମଧ୍ୟ ଆପଣଙ୍କୁ କିଛି ଭିଡ଼ିଓ ଆପଣଙ୍କୁ ଦେବି। ତ ଗୋଟିଏ ବଡ଼ କଥା, ଯେଉଁ ଚିଠି ଆପଣମାନେ ସବୁ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏବଂ ସକାଳଠୁ ଆପଣମାନେ ଦେଖିଥିବେ ଶିକ୍ଷକମାନେ ଯାଇ ରାଜରାସ୍ତାରେ ଯାହାକି ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି। ଏବଂ ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ ଏଇଠି କହିବି ଯେ ଆପଣମାନଙ୍କର ଦାବି ନିଶ୍ଚିତ ରୂପରେ ପୂରଣ ହେବ, ଆପଣଙ୍କର ପରିଶ୍ରମ କେବେ ବେକାର ଯିବନି। ଯେତେବେଳେ ଆପଣମାନେ ଜାଣନ୍ତି 60% ଆପଣଙ୍କର 50% ଯେତେବେଳେ ସାଲାରୀ ଇନକ୍ରିମେଣ୍ଟ ହେଲା, ଇନକ୍ରିଜ୍ ହେଲା, ସେତେବେଳେ ସମସ୍ତଙ୍କୁ ସୁବିଧା ମିଳିଲା, କିନ୍ତୁ JTC ବାଦ ପଡ଼ିଥିଲେ। ତ ବହୁତ ସମୟରେ ଆନ୍ଦୋଳନ ହେଲା ଏବଂ ଆନ୍ଦୋଳନର ଫାଇନାଲ୍ ଡିସିସନ୍ ବି ଆପଣମାନେ ଦେଖିଥିବେ ଯେ ଆପଣମାନେ ଡିସିସନ୍ ପାଇଲେ ଏବଂ ଆପଣମାନେ ରେଜଲ୍ଟ ମଧ୍ୟ ଦେଖିଲେ କେତେ ସୁନ୍ଦର ରେଜଲ୍ଟ ଆସିଲା। ତ ଗୋଟିଏ କଥା କୁହାଯାଏ ଯେ କର୍ମାଣି ବ୍ୟାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ହେତୁଭୂର୍ମା ତେ ଫଳେସ୍ତୁ କର୍ମାଣି। It means duty is God, work is worship. That's why you have to success ପାଇଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଯେମିତି ସଂଗ୍ରାମ କରୁଛନ୍ତି, ଲାଗି ରହିଛନ୍ତି, ଆପଣମାନଙ୍କୁ ଲାଗିବା ପାଇଁ ପଡ଼ିବ ଆଉ ସକ୍ସେସ୍ ନିଶ୍ଚିତ ରୂପରେ ଆପଣମାନେ ପାଇବେ। ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ମୁଁ ଫଳାଫଳ ମଧ୍ୟ ଜଣାଇଦେବି। ତ ବର୍ତ୍ତମାନ ସମୟରେ ଯାହା ବି ଆପଣଙ୍କର ଚିତ୍ର ରହିଥିଲା ପୁରାପୁରି ଡିଟେଲ୍ସ ରାଜଧାନୀର ରାଜରାସ୍ତାରୁ ଏବଂ ବିଶେଷ କରି ଯେଉଁ ଚିଠି ଏବେ ଏବେ ହିଁ ସବୁ ଜାରି କରାଯାଇଛି, ଆପଣମାନେ ଯେମିତି 27/11 ଦେଖୁଥିବେ ଯେ ସରକାରଙ୍କୁ ଯାହାକି ପୁରାପୁରି ଯେଉଁ ରହିଛନ୍ତି ସଂଘ, ମିଳିତ ସଂଘ, ଆପଣଙ୍କର ଓଡ଼ିଶାର ସମସ୍ତ ଶିକ୍ଷକ, ଶିକ୍ଷିକା, ଅଧ୍ୟାପକ, ଅଧ୍ୟାପିକା ଆଉ ଶିକ୍ଷା କର୍ମଚାରୀଙ୍କର ଯେଉଁ ମିଳିତ ସଂଘ ତରଫରୁ, ଯାହାକୁ ଆପଣମାନେ Odisha School College Teacher and Employees Cooperation Coordination Committee ତରଫରୁ ଯେଉଁ ଚିଠି ଯାହାକି ଆପଣମାନେ ଦେଖିପାରୁଛନ୍ତି, ତ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଆନ୍ଦୋଳନରତ। ଏବଂ ଆପଣ ଯଦି ଦେଖିବେ, ଏଠି ଦେଖନ୍ତୁ, ଡିସେମ୍ବର 1, 2, 3 ବ୍ଲକ ସ୍ତରରେ କନଭେନସନ୍ ଓ 3 ତାରିଖରେ BDO ଅର୍ଥାତ୍ ବ୍ଲକ ଡେଭଲପମେଣ୍ଟ ଅଫିସର ଆଉ BO block education ଅଫିସରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ, ସଚିବ, ଅର୍ଥମନ୍ତ୍ରୀ, ଅର୍ଥ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଡିସେମ୍ବର 4 ତାରିଖ ଦିନ ରାଜ୍ୟର ସମସ୍ତ ଜିଲ୍ଲା ସଦର ମହକୁମାରେ ଆପଣଙ୍କର ସମନ୍ୱିତ ସମିତିର କନଭେନସନ୍ ଅସ୍ତା ଜିଲ୍ଲା ସମ୍ପାଦକଙ୍କ ଆବାହକତ୍ୱରେ ବୈଠକ ଅନୁଷ୍ଠିତ ହେବ। ଏବଂ ଡିସେମ୍ବର 7 ତାରିଖରେ କଲେକ୍ଟର ବା ଆପଣଙ୍କର ଜିଲ୍ଲାପାଳ, DO, district education officer ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ଶାସନ ସଚିବ ଯିଏକି ବର୍ତ୍ତମାନ ସମୟରେ ଅଛନ୍ତି, ଅର୍ଥ ସଚିବ, ବିଭାଗ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଡିସେମ୍ବର 17 ତାରିଖ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାବେଶ। ଆବଶ୍ୟକ ସ୍ଥଳେ ଡିସେମ୍ବର 8 ତାରିଖରୁ 16 ତାରିଖ ମଧ୍ୟରେ ମଧ୍ୟ ଜୋନାଲ କନଭେନସନ୍ ଅନୁଷ୍ଠିତ ହେବ ବୋଲି।
ବୋଲି କହିଛନ୍ତି ଏବଂ ଆପଣମାନଙ୍କର ସହଯୋଗ ଦରକାର ଏବଂ ନିଶ୍ଚିତ ରୂପରେ ସଂଘକୁ ଯଦି ଆପଣମାନେ ସହଯୋଗ କରୁଛନ୍ତି, ନିଶ୍ଚିତ ରୂପରେ ଆପଣମାନେ ସକ୍ସେସ୍ ପାଇବେ। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।